ଜ଼ିଲ୍ଲା ଠିକାଦାର ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଫୁଲବାଣୀ ପ୍ରେସ୍ କ୍ଲବଠାରେ ଠିକାଦାର ସଂଘର ଜିଲ୍ଲା ସଭାପତିଙ୍କ ସଭାପତିତ୍ୱରେ ମିଳିତ ଠିକାଦାର ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଠିକାଦାରମାନଙ୍କର ସମସ୍ୟା ଶୁଣିବା ସହିତ ରାଜ୍ୟ ସରକାରଙ୍କ ନିକଟରେ ଦାବିଗୁଡ଼ିକ ଉପସ୍ଥାପନ କରିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଶାନ୍ତନୁ ପ୍ରଧାନ, ଚିତ୍ତରଞ୍ଜନ ସାହୁ, ଗୋପାଳଚନ୍ଦ୍ର ତ୍ରିପାଠୀ, ପ୍ରସନ୍ନ ବିଷୋୟୀ ପ୍ରମୁଖ ଉପସ୍ଥିତ ରହି ଠିକାଦାର ମୁଖ୍ୟ ସମସ୍ୟାଗୁଡ଼ିକ ମାନ୍ୟବର ଫୁଲବାଣୀ ବିଧାୟକଙ୍କୁ ଜଣାଇଥିଲେ। ଓଡ଼ିଶାର ବିକାଶର ମୁଖ୍ୟ ସୂତ୍ରଧାର ସାଜିଥିବା ପ୍ରାୟ 70,000 ଠିକାଦାରଙ୍କୁ ପ୍ରତିନିଧିତ୍ୱ କରୁଥିବା ତିନୋଟି ପ୍ରମୁଖ ସଂଗଠନ ଅଲ୍ ଓଡ଼ିଶା ଠିକାଦାର ମହାସଂଘ, ଅଲ୍ ଓଡ଼ିଶା ଠିକାଦାର ୱେଲଫେୟାର ଆସୋସିଏସନ୍ ଏବଂ ଅଲ୍ ଓଡ଼ିଶା ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟର ଆସୋସିଏସନ୍ ଏକ ମିଳିତ ମହାମଞ୍ଚ ଗଠନ କରି ନିଜର 8 ଦଫା ଦାବି ପୂରଣ ପାଇଁ ସରକାରଙ୍କୁ ଶେଷରେ ଚେତାବନୀ ଦେଇଛନ୍ତି। ମିଳିତ ମଞ୍ଚର ଆବାହକ ଶ୍ରୀ ଅନିଲ କୁମାର ମହାଳିକଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆସନ୍ତାକାଲି ଶୁକ୍ରବାର ଦିନ କନ୍ଧମାଳ ସଂଘ ପକ୍ଷରୁ ଭୁବନେଶ୍ୱର ରାଜରାସ୍ତାରେ ଧାରଣା ଦେବାକୁ ସ୍ଥିର କରାଯାଇଛି ବୋଲି ଠିକାଦାର ସଂଘ ସଭାପତି ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ 50ରୁ ଉର୍ଦ୍ଧ୍ୱ ଠିକାଦାର ଯୋଗ ଦେଇଥିଲେ। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
କୁହାଯାଇଥିଲା ଯେ ବାହାର କଣ୍ଟ୍ରାକ୍ଟର ମାନେ ଆମକୁ ହେଲା, ଯେହେତୁ ସେମାନେ ଏଲାଉ କରୁନାହାନ୍ତି ଆମକୁ ଟେଣ୍ଡର ପକେଇବା ପାଇଁ, ଆମେ ଏମଏଲଏଙ୍କୁ ଅନୁରୋଧ କରୁଛୁ, ଯେଟା ସେ ବି ନିଜେ ଚେଷ୍ଟା କରନ୍ତୁ ଯେ ଆମ କଣ୍ଟ୍ରାକ୍ଟର ଆସୋସିଏସନ ରିକ୍ୱେଷ୍ଟ କରୁଛନ୍ତି ଯେ ସେମାନେ ବି ବାହାର କଣ୍ଟ୍ରାକ୍ଟର ମାନଙ୍କୁ ମନା କରିବାକୁ ରିକ୍ୱେଷ୍ଟ ତାଙ୍କୁ କରିଛନ୍ତି, ଯୋଉଟାକି ଆପଣମାନେ ରିପ୍ଲାଏ ଶୁଣିଲେ ନାଇଁ। କରିବାକୁ ତ ଡେଫିନେଟଲି ଡିଫିକଲ୍ଟ ହେଉଛି। ଗଭର୍ଣ୍ଣମେଣ୍ଟ ଆମକୁ 14%, 15% ଆମକୁ ଓଭରହେଡ୍ ଚାର୍ଜ ଦେଉଛି, 7% ଓଭରହେଡ୍ ଚାର୍ଜ, 7% ଇଏ କଣ୍ଟ୍ରାକ୍ଟର। ଆମେ ସେଟାକୁ ଫଲୋ କରି, ଯେହେତୁ ଆମେ ଗୁଡ଼ାଏ ଷ୍ଟାଫ୍ ରଖିଛୁ, ଗାଡ଼ି ମଟର ରଖିଛୁ, ତାକୁ ମେଣ୍ଟେନ୍ କରିବା ପାଇଁ ଏ କଷ୍ଟମଷ୍ଟେ ଗୁଡ଼ାକ କରୁଛୁ ଆଉ।
ଆଉ କଣ ପ୍ରମୁଖ ଦାବି ରହିଛି ଆପଣଙ୍କର?
ଆମର ପ୍ରମୁଖ ଦାବି ହେଲା ଯେ ଭାଇ ଯୋଉଗୁଡ଼ା କହିଲେ ଆପଣ ଶୁଣିଲେ, ସେ ଆମର 8ଟା ଦାବି। ପ୍ରମୁଖ ଦାବି ଭିତରେ ରହିଲା ଯେ ଆମର ଯୋଉ ଗାଡ଼ି ଆମେ ରୟାଲିଟି ଦଉଛୁ, ରୟାଲିଟି ଉପରେ ସେମାନେ ଆଉ ଥରେ ଯୋଉ ଗାଡ଼ିକୁ ବାହାରେ ରଖିଛନ୍ତି, ଛେକୁଛନ୍ତି, ସେ ତାକୁ ପୋଲିସ ଚେକିଂ କରୁଛି, ତହସିଲ ଚେକିଂ କରୁଛି ଏବଂ ମାଇନ୍ସ ଚେକିଂ କରୁଛନ୍ତି, ସେଗୁଡ଼ାକୁ ବନ୍ଦ କରନ୍ତୁ ଏବଂ ଆମକୁ ପ୍ରପର କ୍ୱାରି ଦିଅନ୍ତୁ, ଯୋଉ କ୍ୱାରିରୁ ଆମେ ମେଟେରିଆଲ ଆଣିପାରିବୁ ଏବଂ ଆମେ ପ୍ରପର ରୟାଲିଟି ଅଲରେଡ଼ି ସେମାନେ ଡିପାର୍ଟମେଣ୍ଟ କାଟିକି ରଖୁଛନ୍ତି, ଆମେ ଦଉନୁ। ଜବରଦସ୍ତ ଜବରଦସ୍ତ ନାହିଁ, ସେଟା କ୍ଲୋଜରେ ଆମର ଅଛି। ରୟାଲିଟି ଗୁଡ଼ାକ କାଟିକି ରଖୁଛନ୍ତି। ସେ ରୟାଲିଟି ବି ଯଦି ଆମେ ଦେଖାଇବୁ ଗଭର୍ଣ୍ଣମେଣ୍ଟ ଅଫିସରଙ୍କୁ, ସେମାନେ ମାନୁନାହାନ୍ତି। ଯୋଉଟା ଏମଏଲଏ କହିଲେ ଯେ ନାଇଁ, ଆମେ କଲେକ୍ଟର ସହିତ ଯାଇଥିଲୁ, ଯୋଉ ଯାଇଥିଲୁ, ଆମେ ବି ଯାଇଥିଲୁ। କଲେକ୍ଟର କହିଲେ ଯେ ଆମେ ମେଟେରିଆଲ କଷ୍ଟଟା ସିନା କାଟୁଛୁ, ରୟାଲିଟି କାଟୁ ଉପରେ ଡିମାଣ୍ଡ କରୁନୁ। କିନ୍ତୁ ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରାକ୍ଟର, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ସେମାନେ ଆମକୁ ପ୍ରପର କ୍ୱାରି ଦେବା କଥା, ମାଟି ଆଣିବା ପାଇଁ କ୍ୱାରି ଦେବା କଥା, ପଥର ପାଇଁ କ୍ୱାରି ଦେବା କଥା, ବାଲି ଆଣିବା ପାଇଁ କ୍ୱାରି ଦେବା କଥା। ସେମାନେ ଯେହେତୁ ଦେଇନାହାନ୍ତି, ସେ ମେଟେରିଆଲଟାକୁ ଆମକୁ କାଟନ୍ତୁ ନାହିଁ। ଯଦି ଆମକୁ ପାରିବେ, ଆମେ ସେ କ୍ୱାରିରୁ ଲିଫ୍ଟ କରିବୁ ଏବଂ ଏଷ୍ଟିମେଟ୍ର ବି ପ୍ରୋଭିଜନ ଦିଆଯିବ। ଆମ ମାଟି ଆସିବ, ତା ରୟାଲିଟିଟା ଗଭର୍ଣ୍ଣମେଣ୍ଟ ଦେବ। କେବଳ ଆମେ କାମ କରିସାରିଲା ପରେ ଆମ ଓଭର ଚାର୍ଜଟା ପ୍ରଫିଟଟା ଆମେ ନେବୁ। ଆସୋସିଏସନ ସେଟା ଯାହା ଚିନ୍ତା କରିବ, ସେ ଅନୁସାରେ ଆମେ ବସିଛନ୍ତି। କାଲିକି ତ ଆମ ଫୁଲବାଣୀରେ ଅଛି ପାଳି ବୋଲି ଶୁଣିଲେ ଆମେ ସେ ପର୍ଯ୍ୟାୟକ୍ରମେ ଧାରଣା ଦେବୁ। ତାପରେ ଯାହା ହବ, ମହାସଂଘ ଯାହା ନିଷ୍ପତ୍ତି କରିବ, ସେ ନିଷ୍ପତ୍ତି ମାନିବୁ।
ବର୍ତ୍ତମାନ ଠିକାଦାର ସଂଘ ତରଫରୁ ଗୋଟେ ମିଟିଂ କରିବା ପାଇଁ ମୋତେ ଡାକିଥିଲେ। ତାଙ୍କର ବିଭିନ୍ନ ସମସ୍ୟା ଅଛି, ସେ ବିଷୟରେ ଜଣାଇବା ପାଇଁ, ଅବଗତ କରିବା ପାଇଁ ମୋତେ ଅନୁରୋଧ କରିଥିଲେ। ମୁଁ ସେଥିପାଇଁ ଆସିଥିଲି। ଆଉ ତାଙ୍କର ଯେଉଁ ଦାବି ରହିଛି, 8 ଗୋଟି ପ୍ରମୁଖ ଦାବି ରହିଛି, ସେଗୁଡ଼ିକ ବି ମୋତେ ଦେଇଛନ୍ତି। ଆଉ ମୁଁ ଦେଖୁଥିଲି, ପ୍ରାୟ ଦାବିର ଯଥାଯଥ ଅଛି। ଗୋଟେ ମୁଖ୍ୟ ଦାବି ସେଠୁ ରହିଲା ଯେ ସରକାର ବର୍ତ୍ତମାନ ଯେଉଁ ସିଲିଂ ରଖିଥିଲେ ଲେସ୍ କରିବାର 15 14 ପଏଣ୍ଟ 14.9, ତାକୁ ବଢ଼େଇକିରି ଅନଲିମିଟେଡ୍ କରିଦେଇଛନ୍ତି, ଯେଉଁଟାକି ସେମାନଙ୍କର ମୁଖ୍ୟ ଦାବି ରହିଛି। ସରକାର ଯେହେତୁ ନିଷ୍ପତ୍ତି ନେଇଛନ୍ତି, ମୁଁ ସରକାରଙ୍କୁ ଅନୁରୋଧ କରିବି, ଠିକାଦାର ସଂଘ ତରଫରୁ ଯେହେତୁ ମୋତେ ଅନୁରୋଧ କରାଯାଇଛି, ପୁନର୍ବିଚାର କରିବା ପାଇଁ ସରକାରଙ୍କୁ ଅନୁରୋଧ କରିବି। ଆଉ ପ୍ରକୃତରେ ଏଇଟା ହେବା ଦ୍ୱାରା ଆମ ଜିଲ୍ଲାର, ବିଶେଷ କରି ଆମ ଜିଲ୍ଲାର ବିଶେଷ ବିଶେଷ କ୍ଷତି ହେବ। କାହିଁକି ଆମ ଜିଲ୍ଲାରେ ସର୍ବସାଧାରଣ ସଚେତନ ନୁହନ୍ତି। କାମ ଯାହା ହେଉଛି କେହି ତଦାରଖ କରନ୍ତିନି। ଯିଏ ଯେପରି କାମ କଲା, ବେଳେ ବେଳେ କିଛି କିଛି ଜାଗାରେ ବିରୋଧ ହୁଏ। ରାସ୍ତା ଧର ରାସ୍ତା କାମ ଠିକ ରହୁନାହିଁ, ବିରୋଧ ହୁଏ। କିନ୍ତୁ ବିଲ୍ଡିଂ କାମରେ କେହି କିଛି ତାର ଜାଣନ୍ତିନି। ତାଙ୍କର ଟେକ୍ନିକାଲ ନଲେଜ ଯେହେତୁ ସର୍ବସାଧାରଣଙ୍କର ନାହିଁ, ସେଥିପାଇଁ ଯଦି ଏବେ 15%ରେ ବେସ୍ରେ କଲେ ବି ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେବା। ଯେଉଁ ବିଲ୍ଡିଂର ଲାଇଫ୍ 15-20 ବର୍ଷ ଥିଲା, ତାକୁ ସେ 4-5 ବର୍ଷ କି 7, 2 ବର୍ଷ, 5 ବର୍ଷ, 7 ବର୍ଷରେ ଛାତର ପାଣି ଲିକ୍ ହେଉଥିଲା, କାନ୍ଥ ଯାକ ସିପେଜ ହେଉଥିଲା। ଏସବୁ ଯୋଉ ସମସ୍ୟା ରହୁଛି, ରାସ୍ତାଘାଟ ବି ସେପରି, ମାନେ ଯୋଉ ରାସ୍ତା ନିର୍ମାଣ ହେଉଥିଲା 5 ବର୍ଷ, ମିନିମମ୍ 5 ବର୍ଷ ପର୍ଯ୍ୟନ୍ତ ରିପେୟାରିଂ ମାଗିବା କଥା ନୁହେଁ, କିନ୍ତୁ ପ୍ରଥମ ବର୍ଷରୁ ବି ସେ ରାସ୍ତା ଯାକ ଭାଙ୍ଗି ରୁଜି ଯାଉଛି। ଆଉ ଯଦି ଯେ ଏବେ ଯଦି ଅନଲିମିଟେଡ କରି ଦିଆଯିବ, ତାହେଲେ ନିଶ୍ଚିତ ଭାବରେ ବାହାର କଣ୍ଟ୍ରାକ୍ଟର ଯେଉଁମାନେ ଆସିବେ, ଆମ ଜିଲ୍ଲାର କଣ୍ଟ୍ରାକ୍ଟର ହୁଏତ ଠିକଠାକ କାମ କରିପାରନ୍ତି, କାହିଁକିନା ନିଜ ଜିଲ୍ଲା ନିଜେ ଯିବା ନିଜର ବୋଲି ସେମାନେ ଟିକେ କଷ୍ଟ ହେଲେ ବି କରିବେ। କିନ୍ତୁ ବାହାର କଣ୍ଟ୍ରାକ୍ଟର ମାନେ କିଛି ଧ୍ୟାନ ଦେବେ ନାହିଁ ଏବଂ ସେମାନେ ମନ ଇଚ୍ଛା କାମ କରିବେ, ଯୋଉଟାକି ସରକାରଙ୍କ ପାଇଁ କ୍ଷତି, ଆମର ମୋ ନିର୍ବାଚନ ମଣ୍ଡଳ ସର୍ବସାଧାରଣଙ୍କ ପାଇଁ କ୍ଷତି, ଆମ ସମସ୍ତଙ୍କ ପାଇଁ କ୍ଷତି। ସେଥିପାଇଁ ମୁଁ ଏହାକୁ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ବଢ଼େଇବି, ବିନତି କରିବି। ସବୁ ହେଇଯିବ। ସରକାର ଏଥିରେ ଇଏ ଅଛନ୍ତି। ଆମେ ଡିଟେଲ ଯାହା ଦରକାର ଡକୁମେଣ୍ଟ ମାଗିଥିଲେ ସରକାର କି କେତେଟା ସୋର୍ସ ଅଛି, କେତେ ପରିମାଣରେ ଅଛି, ତାର ଟୋଟାଲ କେତେ ଏରିଆରେ କେତେ ବାଲି ବାହାରିପାରେ, ସେ ସବୁ ଦିଆ ସରିଲାଣି। ନିକଟବର୍ତ୍ତୀ ଅତି ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ, ଟେଣ୍ଡର ହେବ। ଏଇ ତାର ପୁନର୍ବିଚାର ପାଇଁ ଅନୁରୋଧ। ମୁଁ ବିରୋଧ କରିବିନି, ଅନୁରୋଧ ସରକାରଙ୍କୁ ପୁନର୍ବିଚାର କରିବା ପାଇଁ ଅନୁରୋଧ। ମୁଁ ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବି, ବିଭାଗୀୟ ମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ। ସେଇଟା ତ ମୁଁ ଆଜି ପ୍ରଥମରେ ଶୁଣିଲି, ସେଟା ଠିକ ନୁହେଁ। ସେମାନେ ବିରୋଧ କରିବା କଥା ନୁହେଁ। ଯେହେତୁ ଆମର ଇ ଟେଣ୍ଡର ହଉଛି, ପ୍ରୋସେସ ରହୁଛି, ସେଟା ସମସ୍ତେ ତ ଟେଣ୍ଡର ପକେଇ ପାରିବେ। ସେଥିରେ ସେମାନେ ଯୋଉ ବିରୋଧ କରୁଛନ୍ତି, ଯଦି ସେପରି କିଛି ହଉଥିବ, ବହୁତ ବିରୋଧ କରୁଛନ୍ତି, ମୁଁ ବି ଆମ ଜିଲ୍ଲା ଠିକାଦାର ମାନଙ୍କୁ କହିବି ସେମାନେ ବିରୋଧ କରିବେ।